ମାଇଣ୍ଡକୁ ଟିକେ ରିଲାକ୍ସ କରିବାକୁ ଚା ଟିକେ ଦରକାର, ଆଉ ବେଳେବେଳେ ପାଗ ବି ବାଧ୍ୟ କରିଦିଏ ଚା ଟିକେ ପିଇବାକୁ। ହେଲେ ଚା ତ ଚା, ସେଥିରେ ବି ବହୁତ ସ୍ପେଶିଆଲ ଚା ରହିଛି। ଦେଖୁନାହାନ୍ତି, ଚା ଆଉ ପ୍ଲାଷ୍ଟିକ୍ କପ୍ କିମ୍ବା କାଚ ଗ୍ଲାସ୍ ନୁହେଁ, ମାଟିର ମଟକାରେ ଦିଆଯାଉଛି ଚା। କେମିତି ଭିଡ଼ ଲାଗିଛି ଏହି ଚା ଦୋକାନରେ। ଦିନସାରା ନିଜ କାର୍ଯ୍ୟରୁ ଥକିଯାଇ ଚା ଖଟିରେ ପହଞ୍ଚିଗଲେ ବାସ୍ ସାଙ୍ଗସାଥିମାନଙ୍କ ସହ ଟିକିଏ ମଜା ଥଟା ହେଇଯାଏ ଆଉ ହାତରେ ଚା ଧରି ଖୁସି ଦୁଇଗୁଣ ହୋଇଯାଏ। ଏ ଭିତରେ ଚା ବନାଉଥିବା ଏହି କାରିଗର ଭାଇଙ୍କୁ ଦେଖନ୍ତୁ, ନଜର ଟିକେ ରଖନ୍ତୁ, କାରଣ ୟାଙ୍କ ଚା ସହ ୟାଙ୍କ କାହାଣୀ ବି ସ୍ପେଶିଆଲ। ଏ ହେଉଛନ୍ତି ଜଣେ ଇଞ୍ଜିନିୟର ଶତ୍ରୁଘ୍ନ ପ୍ରଧାନ। ଇଞ୍ଜିନିୟର ପାଠ ପଢ଼ିବା ପରେ କିଛି ଦିନ ଚାକିରି କଲେ ଏବଂ ତାପରେ ଚାକିରି ଛାଡ଼ିଦେଲେ। ଏବେ ଏହି ଚା ଦୋକାନରେ ପୁରା ମନ ଭରି ଦେଇଛନ୍ତି। ରାଉରକେଲା ସହରର ଉଦିତ ନଗରଠାରେ ଚା ଦୋକାନ କରି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 3 ଜଣ ଯୁବକଙ୍କୁ ବି ନିଯୁକ୍ତି ଦେଇଛନ୍ତି। ଏଠାରେ ମିଳୁଛି ବିଭିନ୍ନ ପ୍ରକାରର ଚା, ପ୍ରାୟ 20ରୁ ଅଧିକ ପ୍ରକାରର ସୁସ୍ୱାଦୁ ଚା ଆଉ କଫି। ଆଉ ଏସବୁ ଗ୍ରାହକମାନଙ୍କୁ ବେଶ ପସନ୍ଦ ବି ଆସିଛି। ଚାଏ କୁଲାଡ଼ କାଫେରେ ମିଳୁଛି ଇଞ୍ଜିନିୟରିଂ ଚାଏ। ପ୍ରାୟ 20ରୁ ଅଧିକ ପ୍ରକାର ଚା ମିଳୁଛି ଏଠି। ଚା ବିକ୍ରି କରୁଛନ୍ତି ଇଞ୍ଜିନିୟର ଭାଇ ଜଣକ। ଚମତ୍କାର ଚା ସାଙ୍ଗକୁ ମିଳୁଛି ସୁସ୍ୱାଦୁ କଫି। ଏଠାରେ ମିଳୁଛି 20 ପ୍ରକାର ଅଧିକ ଚା ଆଉ କଫି। ଏ ମଧ୍ୟରେ ରହିଛି ଇଲାଇଚି ଚା, ଅଦରକ ଚା, ଲଙ୍ଗ ଚା, କଡ଼କ ମସଲା ଚା ଓ କେଶରୀ ଚା, ଚକୋଲେଟ୍ ଚା ଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ କଫି ମଧ୍ୟ ପ୍ରସ୍ତୁତ ହେଉଛି ଏଠି। ମାଟି କପ୍ରେ ଚା ପିଇବା ପାଇଁ ସକାଳୁ ସଞ୍ଜ ଯାଏଁ ଜମୁଛି ଗ୍ରାହକଙ୍କ ଭିଡ଼। ମହାରାଷ୍ଟ୍ରରେ ଚାକିରି କରୁଥିଲେ, କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ଆବଶ୍ୟକ ଟଙ୍କା ରୋଜଗାର ନ ହେବାରୁ ଇଞ୍ଜିନିୟର ଚାକିରି ଛାଡ଼ିଦେଲେ ଶତ୍ରୁଘ୍ନ। ଆଉ ଏହାପରେ ସେ ଏବେ ନିଜେ ଚା ଦୋକାନ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ନିଜେ ଦୁଇ ପଇସା ରୋଜଗାର କରିବା ସହ ଲୋକଙ୍କୁ ସୁସ୍ୱାଦୁ ଚା ଓ କଫିର ଉପଭୋଗ ମଧ୍ୟ କରାଉଛନ୍ତି।
ଆମର ଏବେ ଅଛି 30 ଭେରାଇଟିର ଚା।
ଅଧିକ ଡିମାଣ୍ଡ କ'ଣ ରହୁଛି?
ଆମର ବେଶୀ ଡିମାଣ୍ଡ ହେଉଛି ଇଲାଇଚି ଆଉ କେଶର, ଇଲାଇଚି ତନ୍ଦୁରୀ, ଆଉ କଫିର ବି ଭେରାଇଟି ବହୁତ ଅଛି, ଚକୋଲେଟ୍ କଫି ବହୁତ ଭେରାଇଟି ଅଛି। ଡିପ୍ଲୋମା କଲା ପରେ ବହୁତ ଜାଗାରେ ଟ୍ରାଏ କଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନ ହେଲା ପରେ ତାପରେ ଦେଖିଲି କୌଣସି ଜାଗାରେ ପେମେଣ୍ଟ ମୋତେ ବହୁତ କମ୍ ଲାଗିଲା। ସେଥିପାଇଁ ଭାବିଲି ନିଜସ୍ୱ କିଛି ଗୋଟେ କରିବି।
ହଁ, ବହୁତ ଭଲ। ଏଠି ଡେଲି ମାନେ ସକାଳୁ ଆସିକିନା ୱାକିଂ କଲାବେଳେ ଏଇଠି ଚାଟା ଭଲ, ମାଟି ଚା, କୁଲ୍ହଡ଼ ଚା ଆଉ ବହୁତ ଫେମସ୍। ଆଉ ତାଙ୍କ ବ୍ୟବହାର ବି ବହୁତ ଭଲ। ଆଉ ଇଞ୍ଜିନିୟରିଂ ଚାକିରି ଛାଡ଼ିକିନା ଏଇଠି ଗୋଟେ ଭଲ ବିଜନେସ୍, ଯୁବ ବିଜନେସ୍ କରିକିନା ବହୁତ ଷ୍ଟ୍ରଗଲ୍ କରିକିନା ଆଜି ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି। ବହୁତ ଲୋକଙ୍କର ଆଶା, ଭଲ ସର୍ଭିସ୍ ଅଛି, ଲୋକଙ୍କର ବ୍ୟବହାର, ସେଥିପାଇଁ ଆମେ ତ ପ୍ରତିଦିନ ଏଇଠି ଆସିକିନା ଚା ପିଉଛୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।